ଦୀର୍ଘ ଦିନ ହେଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଦେଖାଯାଇଥିଲା। ଏବେ କାଲି ଟିକେ ଝିପ୍ ଝିପ୍ ବର୍ଷା, ସାମାନ୍ୟ ବର୍ଷା ଆଉ କୁହୁଡ଼ି କମିଯାଇଛି, କିନ୍ତୁ ଶୀତ ଅସ୍ତବ୍ୟସ୍ତ କରିଛି ଏ ଅଞ୍ଚଳ ପାଇଁ। କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ଚା ପିଉଛି ତ କିଏ ନିଆଁ ପିଉଛି। ଆମେ ବର୍ତ୍ତମାନ ଅଛୁ ବଣାଇର ବାବୁ ନୂଆଗାଁ ଛକରେ। କିଛି ଲୋକ ଚା ପିଉଥିଲେ, ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ଅଛି, ପାଗର ପରିବର୍ତ୍ତନ କେମିତି ହେଇଛି, ରାଜ୍ୟରେ ଯେଉଁ କୁହୁଡ଼ି ଦେଖାଯାଇଥିଲା ସେ ଆଜି ଦେଖାଯାଏନି। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ କୁହୁଡ଼ି କମିଯାଇଛି। କୁହୁଡ଼ି କମିବା ସତ୍ତ୍ୱେ ଆମର କାଲି ଝିପିଝିପି ବର୍ଷା ହେଲା। ବର୍ଷା ଥଣ୍ଡା ରହୁଛି। ଲୋକମାନେ ଚା ପିଇବା ପାଇଁ ଦୋକାନକୁ ଆସୁଛନ୍ତି, ଦୋକାନରେ ଭିଡ଼ ରହୁଛି। ଚା ଦୋକାନୀ ଖୋଲୁ ଖୋଲୁ ଡେରି ହେବା ସତ୍ତ୍ୱେ ତାକୁ ଡାକିବାକୁ ପଡ଼ୁଛି। ଏମିତି ଚାଲିଛି।
କ'ଣ କହିବେ?
ଥଣ୍ଡା ତ ଆଜ୍ଞା ଟିକେ କମିଛି, କିନ୍ତୁ ଥଣ୍ଡା ରହୁଛି। କାଲିଠୁ ଟିକେ ଯେଉଁ ପାଗର ପରିବର୍ତ୍ତନ ହେଲା, ସେଇଠୁ ଟିକେ ସାର୍ ଥଣ୍ଡା ଟିକେ ବଢ଼ିଛି। କୁହୁଡ଼ି ଟିକେ କମିଯାଇଛି ସାର୍, କୁହୁଡ଼ି କମିଛି। ଆଉ ବଣାଇ ତ ପାହାଡ଼ ଘେରା ଅଞ୍ଚଳ, ତ ଥଣ୍ଡା ଟିକେ ରହିବ ସାର୍, ନିହାତି ରହୁଛି।
କ'ଣ କହିବେ ଆଜ୍ଞା, କେମିତି କ'ଣ ଥଣ୍ଡା ରହୁଛି? ଆପଣ ତ ଏଜ୍ ହେଇଗଲାଣି, କେମିତି କ'ଣ କରୁଛନ୍ତି?
ଆଜ୍ଞା, ମୁଇଁ ତ ସକାଳୁ ଆସି ବଗିଚା ବାଡ଼ି ଯାଏ ଯେ, ହେଲେ କାଲି ଟିକେ ବର୍ଷା ହେଇଗଲା ଆଜ୍ଞା, କୁହୁଡ଼ିଟା ଟିକେ କମିଛି ଆଉ ଥଣ୍ଡା ବହୁତ ଜୋର ହେଉଛି। ଚାଲି ଚାଲି ପଳେଇ ଆସେ। ଲୋକ ତ ଚାଲି ଚାଲି ଆସୁଛନ୍ତି ବାଟରେ, ହେଲେ ମୁଇଁ ଚାଲି ନାଇଁ ପାରେ, ସକାଳୁ ପଳେଇ ଆସିଲି ଆଉ ଚା ଟିକେ।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ କୋହଲା କୋହଲା ପାଗ ହେବା ଯୋଗୁଁ ଟିକେ ଥଣ୍ଡା ନିଶ୍ଚୟ ବଢ଼ିଛି। ଏଇ ପରିପ୍ରେକ୍ଷୀରେ ଆମେ ସକାଳୁ ସକାଳୁ ଆସିକି ଟିକେ ମର୍ଣ୍ଣିଂ ୱାକ୍ କରିବା ସାଙ୍ଗରେ ସାଙ୍ଗରେ ଏଇ ଟିକେ ଚା ପିଆପିଇ କରୁଛୁ। ଦେଖୁଛୁ ପାଗ ନିଶ୍ଚିତ ଏଇ ବର୍ଷା ହେବା ପୁଣି ଆଉ ଟିକେ ଶୀତ ବଢ଼ିବ ଭଳିଆ ଆମେ ଅନୁଭବ କରୁଛୁ। ନିଶ୍ଚୟ ଏଇଟା ବଣ ଜଙ୍ଗଲ ଘେରା।
ଶୀତ ପାଇଁ କ'ଣ ପ୍ରିକସନ୍ ନେଉଛନ୍ତି?
ଶୀତ ପାଇଁ ପ୍ରିକସନ୍ ହେଲା ଟିକେ ଗରମ ଚା ଟିକେ ପିଉଛୁ, କମ୍ ସେ କମ୍ ଶୀତ ବସ୍ତ୍ର ପିନ୍ଧୁଛୁ। ରାତି 7ଟା 8ଟାରୁ ଦୋକାନ ବଜାର ଟିକେ ବନ୍ଦ ରହୁଛି। ସେଥିରେ ଆମେ ଶୀତକୁ ପ୍ରଦାନ କରିବା ପାଇଁ ଟିକେ ଆମେ କିଛି ଲୋକ ବି ଲେଟ୍ରେ ଉଠୁଛନ୍ତି ଏବଂ ସକାଳୁ ସକାଳୁ ଜଗିଂ କରି ପିଲାମାନେ ଚା ଫା ଏସବୁ ଜିନିଷ ବ୍ୟବହାର କରୁଛନ୍ତି।
ଆପଣ ଦେଖୁଥିଲେ ପାଗର ପରିବର୍ତ୍ତନ ଟିକେ ଯୋଗୁଁ କୁହୁଡ଼ି କମି ଯାଇଛି, କିନ୍ତୁ ଥଣ୍ଡା ରହିଛି। ଆମେ ସେ ଯୋଉ ଚା ଦୋକାନ ଅଛି, କେମିତି କ'ଣ ସେମାନେ ବ୍ୟବସାୟ କରୁଛନ୍ତି, କେମିତି କ'ଣ ଆଗରୁ କେମିତି ଥିଲା, ଏବେ କେମିତି କ'ଣ ଅଛି?
ଆଗ ଅପେକ୍ଷା ଶୀତ ଦିନ ଟିକେ ଚା ଅଧିକା ବିକ୍ରି ହେଉଛି। ଆଉ 5 ବଜାରୁ ଆମେ ଦୋକାନ ଖୋଲୁଛନ୍ତି, ବହୁତ ଭିଡ଼ ରହୁଛି ସକାଳୁ, ଆଉ ସନ୍ଧ୍ୟାରେ ବି ଭିଡ଼ ରହୁଛି ଥଣ୍ଡା ଯୋଗୁଁ।
ବେପାରଟା ଠିକ ଅଛି?
ସାର୍, ବେପାର ଠିକ୍ ଅଛି ଏବେ।
ଆଗ ଅପେକ୍ଷା?
ଆଜ୍ଞା, ଏବେ ଭଲ ଅଛି ଥଣ୍ଡା।
ଆପଣ ଦେଖୁଥିଲେ, ସିଏ କହିବା କଥା ଯେ ପାଗର ପରିବର୍ତ୍ତନ ହେଇଛି, କିନ୍ତୁ ସମସ୍ତେ ଯାହା କହୁଛନ୍ତି ଶୀତ ସକାଶେ କିଏ ମର୍ଣ୍ଣିଂ ୱାକ୍ କରୁଛି, କିଏ ନିଆଁ ପିଉଛି। ଚା ଦୋକାନ ତ ନିଶ୍ଚିନ୍ତ ଭିଡ଼ ରହିବ, କାହିଁକି ନା ଥଣ୍ଡାକୁ ଟିକେ କାଟିବାକୁ ଚାଟା ନିହାତି ଦରକାର। ଚା ବ୍ୟବସାୟ କରୁଛନ୍ତି, ଆଗ ଅପେକ୍ଷା ଆମର ବି ଭଲ ବେପାର ହେଉଛି। ବଣାଇର ବାବୁନୁଆ ଛକରୁ ରଞ୍ଜିତ ଚୌଧୁରୀ।